ବର୍ତ୍ତମାନ ମୁଁ ସ୍ୱାଗତ ପୂର୍ବକ କର୍ମରତ ରହି ସେ ଆପଣମାନେ ଜାଣନ୍ତି, ପ୍ରତି ମାସରେ ଗୋଟିଏ
ଯେତେ କ୍ରୀଡ଼ା ପ୍ରେମୀ ହେବେ, ଯେତେ ସ୍ୱାସ୍ଥ୍ୟବାନ ହେବେ, ଦେଶ ସେତେ ସମୃଦ୍ଧ ହେବ, ସେତେ ଶକ୍ତିଶାଳୀ ହେବ। ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଖେଳିବା ଆବଶ୍ୟକ, କ୍ରୀଡ଼ାରେ ଅଂଶଗ୍ରହଣ କରିବା ଆବଶ୍ୟକ। ଅଳସୁଆମି ଏବଂ ମୋବାଇଲ ଆମକୁ ଦିନକୁ ଦିନ ଅକର୍ମଣ୍ୟ କରିବାକୁ ଯାଉଛି। ଆମେ ସେଠାରୁ ନିବୃତ୍ତ ରହି ଶାରୀରିକ କ୍ରୀଡ଼ା ପ୍ରତି ଧ୍ୟାନ ଦେଲେ ସୁସ୍ଥ ଶରୀରଟିଏ ପାଇବା, ସୁସ୍ଥ ସମାଜଟିଏ ପାଇବା, ସୁସ୍ଥ ଦେଶଟିଏ ପାଇବା।
ପୁଣି ଚେଷ୍ଟା କରନ୍ତୁ, ଶିଖନ୍ତୁ କେମିତି ଆଉ ଥରେ ଆପଣମାନେ ଆଗାମୀ ଦିନରେ ଆହୁରି ଆଗକୁ ଯାଇପାରିବେ ଏବଂ ରାଜ୍ୟସ୍ତରରେ ଏଠି ଖାଲି ହାତରେ ଯିବୁନୁ, ଏ ପ୍ରୟାସ କମ ସେ କମ ଥାଉ।
ମୁଁ ସାଧୁବାଦ ଜଣେଇବି। ଆଉ ଯେମିତି ଆମର ସ୍ପୋର୍ଟସ ଅଫିସର ମହୋଦୟ କହୁଥିଲେ କି ପ୍ରାକ୍ଟିସ୍ ଯଦି ଆପଣ କଣ୍ଟିନ୍ୟୁଅସଲି କରିବେ, ତାହେଲେ ଡେଫିନେଟଲି ଆପଣ ସଫଳତା ପାଇବେ। ଆଉ ଏବେ ଆପଣମାନେ ଯେଉଁ ବୟସରେ ଅଛନ୍ତି, ଏଇ ଟାଇମ୍ରୁ ହିଁ ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ପ୍ରତିଦିନ, ତାହେଲେ କେଉଁ ଗୋଟେ ଖେଳରେ ନିଶ୍ଚିତ ଭାବରେ ବହୁତ ଭଲ ହେଇପାରିବେ, ଯେଉଁଟା ଆପଣଙ୍କୁ 25-30 ବର୍ଷ ପରେ ବହୁତ କାମକୁ ଦେବ। ଆଫ୍ଟର 30 ଆମର ବଡି ଟିକେ ସେନାଇଲ୍ ଆଡ଼କୁ ଆରମ୍ଭ ହୁଏ। ତ ଯଦି ଆମେ ଖେଳୁଥିବା, ତାହେଲେ ସେଟା ଏଜାଇଲ୍ ରହିପାରିବ। ଯେତେ ଯାହା ହଉ, କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟେ ଆମେମାନେ ଖେଳିବା ଦରକାର। ଯେଉଁମାନେ ଏସ୍ପାୟାର କରୁଛନ୍ତି, ତାଙ୍କୁ କେମିତି ପ୍ରପର ଟ୍ରେନିଂ ଏବଂ କୋଚିଂ ଦିଆଯାଇପାରିବ, so that they can excel and get awards and medals.
ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରୁଛି।
ଗଜପତି ଜିଲ୍ଲା ଦୌଡ଼କୁଦ ପ୍ରତିଯୋଗିତାକୁ ମୁଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ବୋଲି ଘୋଷଣା କରୁଛି।
ବର୍ତ୍ତମାନ କ୍ରୀଡ଼ା ଆରମ୍ଭ ହୋଇସାରିଛି। ଛଅଟି ପ୍ରତିଯୋଗୀ।
ଦୌଡ଼କୁଦ ଚୟନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆଉ ଏଠି ଯେଉଁ ପିଲାମାନେ ଆମର ସିଲେକ୍ଟ ହେବେ, ସେମାନେ ରାଜ୍ୟସ୍ତରୀୟ ମଧ୍ୟ ଯାଇକି ପାର୍ଟିସିପେଟ୍ କରିବେ। ଆଉ ଆଜି ଆମର କେମିତି ଏଇଟା ଠିକ୍ ସେ ହେଇପାରିବ, ସେଇଥିପାଇଁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛୁ।
ବର୍ତ୍ତମାନ ଆରମ୍ଭ ହୋଇଛି under 16 boys 100 meter run final. ବାବୁ ଯିଏ ଦୌଡ଼ୁଛନ୍ତି, under 16 girls 100 meter run final ଆରମ୍ଭ ହୋଇଯାଉଛି।
14 boys 100 meter final starting point report କରନ୍ତୁ। ଅଣ୍ଡର 14। ଦୟାକରି କୁଆଡ଼େ ଅଛନ୍ତି ଫିନିସିଂ ପଏଣ୍ଟକୁ ଆସନ୍ତୁ। ଆଜି ଚୋରି କଲେ ହବନି, ଏନର୍ଜି ଆସିବନି। ତ ଆପଣ ଜୀବନ ପ୍ରତି ବିପଦ ଆଣିପାରେ। ତେଣୁ ଜାଭେଲିନ୍ ଯେହେତୁ ଆମର ଷ୍ଟେଜର
ଜିଲ୍ଲାସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଅଣ୍ଡର 14, ଅଣ୍ଡର 16, ଅଣ୍ଡର 20 ଏବଂ ମେନ୍ ଆଣ୍ଡ ଓମେନ୍ ସବୁ, ବଏଜ୍ ଆଣ୍ଡ ଗାର୍ଲସ ସବୁ ସେକ୍ସନରେ ଆମର ଏଠି ରନିଂ, ଥ୍ରୋଇଂ, ଜମ୍ପିଂ ଇଭେଣ୍ଟରେ କମ୍ପିଟିସନ୍ସ ହେବ। ଏଥିରେ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କରିବେ, ଭଲ ପରଫର୍ମାନ୍ସ କରିବେ, ସେମାନେ ଆଗାମୀ ରାଜ୍ୟସ୍ତରରେ ହେବାକୁ ଥିବା କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ 28ରୁ 30 ତାରିଖ ମଧ୍ୟରେ ସେଠାରେ ଭାଗ ନେବେ ଏବଂ ସେଠାରେ ସେମାନେ ମଧ୍ୟ କୃତିତ୍ୱ ହାସଲ କରିବେ। ସେମାନେ ଜାତୀୟ ସ୍ତରରେ ସେମାନେ ଭାଗ ନେବେ। ତ ଗତ ବର୍ଷ ଆମର ଗିନୁ ରଇତ ବୋଲି ଗୋଟେ ପିଲା 3000 ମିଟର ସେ ଫାଷ୍ଟ ସ୍ଥାନ ଅଧିକାର କରିଥିଲେ। ସେ ଯାଇକି ବର୍ତ୍ତମାନ କିଟ୍ କ୍ୟାମ୍ପସରେ ବର୍ତ୍ତମାନ ସେ ଆଡମିସନ କରିଛନ୍ତି ଏବଂ ସେଠୁ ସେ ପାର୍ଟିସିପେଟ୍ କରିବେ। ଏବଂ ଆମର ମହେଶ ଧବଳ ଏବଂ ସୁରେଶ ଆଙ୍କୁଲ ବୋଲି ଦୁଇଟି ପିଲା ସେମାନେ।
ପୋଲ୍ ଭୋଲ୍ଟରେ ଫାଷ୍ଟ, ସେକେଣ୍ଡ ପୋଜିସନ୍ ରାଜ୍ୟରେ ଅଧିକାର କରିଛନ୍ତି। ତେଣୁ ଆମେ ଆଶା ରଖିବୁ, ଏ ବର୍ଷ ମଧ୍ୟ ସେମାନେ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିବେ।